ଗୋଟିଏ ଜଙ୍ଗଲରେ ଏକ ଅନାଥ ଚଢ଼େଇ ରହୁଥିଲା। ନିଜର କହିଲେ ତାର ଏ ଦୁନିଆରେ କେହି ନଥିଲେ। ଚଢ଼େଇ ନିଜର ଏକ ଛୋଟ ଜମିରେ ପରିବା ଚାଷ କରୁଥିଲା। ସେ ପ୍ରତ୍ୟେକ ଦିନ ଘର ଘର ବୁଲି ପରିବା ବିକ୍ରି କରୁଥିଲା। ଦିନେ ଦିନେ ତ ଚଢ଼େଇର ସବୁ ପରିବା ବିକ୍ରି ହେଇଯାଉଥିଲା, ହେଲେ ବେଳେ ବେଳେ ତା ପରିବା କେହି କିଣୁନଥିଲେ। ଏମିତି ଗୋଟେ ଦିନ, ପରିବା ନିଅନ୍ତୁ ପରିବା, ତାଜା ତାଜା ପରିବା, ମୋ ପରିବା ଦାମ ସବୁଠୁ ଶସ୍ତା, ପରିବା ନିଅନ୍ତୁ ପରିବା। ସେଦିନ ଚଢ଼େଇର ଗୋଟେ ବି ପରିବା କେହି କିଣିଲେନି। ମନ ଦୁଃଖରେ ଚଢ଼େଇ ଗୋଟେ ଗଛ ମୂଳେ ବସି କାନ୍ଦିବାକୁ ଲାଗିଲା। ସକାଳୁ ସନ୍ଧ୍ୟା ହେଇଗଲା, ଆଜି କେହି ବି ମୋ ପରିବା କିଣିଲେନି। ଚାଲି ଚାଲି ମୋ ଗୋଡ଼ ବଥା କଲାଣି। ଦିନେ ପରିବା ନ ବିକିଲେ ମୋ ଚୁଲି ଜଳେନି। ଲାଗୁଛି ଆଜି ମତେ ଉପାସରେ ରହିବାକୁ ପଡ଼ିବ। ଚଢ଼େଇ ଏପରି କହି କହି କାନ୍ଦୁଥିବା ସମୟରେ ହଠାତ୍ ସେଠାକୁ ଗୋଟେ ସୁନ୍ଦରୀ ଚଢ଼େଇ ଆସିଲା। ସେ ଚଢ଼େଇକୁ ଏପରି କାନ୍ଦୁଥିବାର ଦେଖି ତାକୁ କହିଲା, ଆରେ ଝିଅ, ତୁ କାନ୍ଦୁଛୁ କ'ଣ ପାଇଁ? କ'ଣ ହେଇଛି ତୋର? ମତେ କହ। ମୁଁ ହେଲି ସାହାଯ୍ୟକାରୀ ଚଢ଼େଇ। ମୁଁ ଏ ଜଙ୍ଗଲରେ ରୁହେ। ଯିଏ ବି କିଛି ବିପଦରେ ପଡ଼ି ମତେ ସାହାଯ୍ୟ ମାଗେ, ମୁଁ ତାକୁ ସାହାଯ୍ୟ କରେ। ଏ ରାସ୍ତା ଦେଇ ଯିବା ସମୟରେ ମୁଁ ତତେ କାନ୍ଦୁଥିବାର ଦେଖିଲି, ସେଥିପାଇଁ ମୁଁ ତୋ ପାଖକୁ ଚାଲି ଆସିଲି। ସୁନ୍ଦରୀ ଚଢ଼େଇ, ମୁଁ ତମକୁ ଆଉ କ'ଣ କହିବି? ଆଜି ମୋର ଗୋଟେ ବି ପରିବା ବିକ୍ରି ହେଲା ନାହିଁ। ମୁଁ ସକାଳୁ କିଛି ଖାଇନି। ପରିବା ଧରି ଏତେ ଚାଲିଛି ଯେ ମୋ ଗୋଡ଼ ବଥା କଲାଣି। ତୋ କଥାରୁ ମୁଁ ଜାଣିପାରିଲି ତୁ ବହୁତ କଷ୍ଟରେ ଅଛୁ। ତୁ ଜମା ବି ଚିନ୍ତା କରନି, ମୁଁ ତତେ ନିଶ୍ଚୟ ସାହାଯ୍ୟ କରିବି। ରହ, ମୁଁ ଦେଖୁଛି ମୁଁ କ'ଣ କରିପାରିବି। ଏମିତି କହି ସୁନ୍ଦରୀ ଚଢ଼େଇ ଆଖି ବନ୍ଦ କଲା। କିଛି ସମୟ ପରେ ସେ ଆଖି ଖୋଲି ଚଢ଼େଇକୁ କହିଲା, ଚଢ଼େଇ, ତୋ ଘର ବାହାରେ ଯୋଉ କୂଅ ଅଛି, ମୁଁ ମୋ ଶକ୍ତିରେ ସେ କୂଅ ପାଣିକୁ ସୁନାର ପାଣି କରିଦେଇଛି। ତୁ ସେ ପାଣି ଯୋଉ ଜିନିଷ ଉପରେ ଢାଳିବୁ, ସେ ଜିନିଷ ସୁନାର ହେଇଯିବ। ହେଲେ ହଁ, କେବେ ବି ବେଶୀ ଲୋଭ କରିବୁନି, ନହେଲେ ସବୁ ଓଲଟା ହେଇଯିବ। ତାପରେ ସେ ଚଢ଼େଇର ଗୋଡ଼ରେ ତା ଯାଦୁର ଲାଠିକୁ ରଖିଦେଲା, ଯାହାଦ୍ୱାରା ଚଢ଼େଇର ଗୋଡ଼ର ବଥା ଦୂର ହେଇଗଲା। ତାପରେ ସେ ସୁନ୍ଦର ଚଢ଼େଇ ସେଠାରୁ ଚାଲିଗଲା। ଚଢ଼େଇ ବି ନିଜ ପରିବା ଧରି ଘରକୁ ଫେରିଲା। ସେ ତା କୂଅ ପାଖକୁ ଗଲା ଆଉ ମନରେ ଚିନ୍ତା କଲା, ସେ ସୁନ୍ଦର ଚଢ଼େଇ କହୁଥିଲେ ମୁଁ ମୋ କୂଅର ପାଣି ଯୋଉ ଜିନିଷରେ ଢାଳିବି ତାହା ସୁନା ହେଇଯିବ। ମୁଁ ଥରେ ପରୀକ୍ଷା କରିକି ଦେଖେ ଏକଥା ସତ କି ମିଛ। ଏମିତି ଚିନ୍ତା କରି ଚଢ଼େଇ କୂଅରୁ ପାଣି କାଢ଼ିଲା ଆଉ ତାପରେ ସେ ପରିବାରେ ଢାଳିଦେଲା। ସଙ୍ଗେ ସଙ୍ଗେ ତା ପରିବା ସୁନା ହେଇଗଲା। ଚଢ଼େଇ ଏସବୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ଏ କ'ଣ, ମୋ କୂଅର ପାଣି ଢାଳିବା ସଙ୍ଗେ ସଙ୍ଗେ ମୋ ପରିବା ସୁନାର ହେଇଗଲା? ସୁନ୍ଦରୀ ଚଢ଼େଇ ଠିକ୍ କହୁଥିଲେ, ଏବେ ମୋର ସବୁ ଅଭାବ ଦୂର ହେଇଯିବ। ଏମିତି କହି ଚଢ଼େଇ ତା ସୁନା ପରିବା ଧରି ସୁନାର ଦୋକାନକୁ ଗଲା ଆଉ ସେ ସୁନା ବିକ୍ରି କରି ବହୁତ ଟଙ୍କା ପାଇଲା। ଧୀରେ ଧୀରେ ସେ ବହୁତ ଧନୀ ହେଇଗଲା। ନିଜ ଛୋଟ ଘର ଜାଗାରେ ଚଢ଼େଇ ଏକ ବଡ଼ ଆଉ ସୁନ୍ଦର ଘର ତିଆରି କଲା। ତା ଘର ପାଖରେ ଏକ କାଉ ରହୁଥିଲା। ସେ ଥିଲା ବହୁତ ଲୋଭୀ ଆଉ ସ୍ୱାର୍ଥପର। ହଠାତ୍ ଚଢ଼େଇର ଏପରି ଉନ୍ନତି ହେବା ଦେଖି ସେ ମନେ ମନେ ତାକୁ ଖୁବ୍ ଈର୍ଷା କଲା।
ଏ ଚଢ଼େଇର ତ ବାପା ମା କେହି ନାହାନ୍ତି। ଓଳିଏ ଖାଇବା ପାଇଁ ସେ ଘର ଘର ବୁଲି ପରିବା ବିକ୍ରି କରୁଥିଲା। ହଠାତ୍ କ'ଣ ହେଲା ଯେ ସେ ଏତେ ଧନୀ ହେଇଗଲା? ତା ଉପରେ ନଜର ରଖିବାକୁ ପଡ଼ିବ, ତାହେଲେ ଜାଣିପାରିବି ସେ ଏତେ ଟଙ୍କା ପାଇଲା କୋଉଠୁ।
ଏମିତି ଚିନ୍ତା କରି କାଉ ପ୍ରତ୍ୟେକ ଦିନ ଚଢ଼େଇ ଉପରେ ନଜର ରଖିଲା। ଦିନେ ସେ ଜାଣିଗଲା ଯେ ଚଢ଼େଇ ତା କୂଅ ପାଣିରେ ସବୁ ଜିନିଷକୁ ସୁନା କରୁଛି।
ଆଚ୍ଛା, ଏ ଚଢ଼େଇ ତାହେଲେ ଏମିତି ଧନୀ ହେଉଛି। ମୋର ସେ ସୁନା କୂଅ ଦରକାର। ଏବେ ଯେମିତି ବି ହେଉ ମୁଁ ଚଢ଼େଇଠୁ ତା ସୁନା କୂଅ ଛଡ଼େଇକି ନେଇ ଆସିବି।
ତାପରେ କାଉ ଏକ ଉପାୟ ଚିନ୍ତା କଲା। ପରଦିନ ସକାଳେ ସେ ଚଢ଼େଇର ଘରକୁ ଗଲା ଆଉ ଜୋର ଜୋରରେ ପାଟି କଲା,
ଏ ବଦମାସ ଚଢ଼େଇ, କୁଆଡ଼େ ଗଲୁ? ମୋ ଟଙ୍କା ଧାର ନେଇ ଆଉ ଫେରେଇବାକୁ ନା ଧରୁନୁ? ଶୀଘ୍ର ବାହାରକୁ ଆସ, ନହେଲେ ମୁଁ ପୋଲିସ ଡାକିବି।
କାଉର ଏପରି କଥା ଶୁଣି ଚଢ଼େଇ ଘର ଭିତରୁ ବାହାରି ଆସିଲା। କାଉ ଅଙ୍କଲ, ତୁମେ କଣ କହୁଛ? ମୁଁ କେତେବେଳେ ତମଠୁ ଧାର ନେଲି? ମିଛ କଥା କାହିଁକି କହୁଛ?
ମୁଁ କାହିଁକି ମିଛ କହିବି? ତୁ ଯେତେବେଳେ ଛୋଟ ଥିଲୁ, ତୋ ବାପା ମା ମୋଠୁ ବହୁତ ଟଙ୍କା ଧାର ନେଇଛନ୍ତି। ତୁ ଯୋଉ ଜମିରେ କୂଅ ଆଉ ଘର କରିଛୁ, ସେ ଜମି ମୋର। ଭଲରେ ମୋ ସବୁ ଜିନିଷ ମୋତେ ଫେରେଇ ଦେ, ନହେଲେ ମୁଁ ତତେ ମାରି ଏଇଠି ପୋତିଦେବି।
କାଉର ଏପରି ଧମକ ଶୁଣି ଚଢ଼େଇ ଡରିଗଲା।
ଆଉ କିଛି ନ କହି ଚୁପଚାପ ସେଠୁ ଚାଲିଗଲା। ଚଢ଼େଇର ସବୁକିଛି କାଉ ଛଡ଼େଇ ନେଇ ଯାଇଥିଲା। ଏମିତିକି ତା ପାଖରେ ଖାଇବା ପାଇଁ ବି କିଛି ନଥିଲା। ଚଢ଼େଇ ଗୋଟେ ଗଛ ମୂଳେ ବସି କାନ୍ଦିବାକୁ ଲାଗିଲା। ସେପଟେ କାଉ ମନରେ ଚିନ୍ତା କଲା,
ଆରେ ବାଃ, ସେ ଚଢ଼େଇକୁ ମୁଁ ବୋକା ବନେଇ ତାର ସବୁ କିଛି ନେଇ ଆସିଲି। ହେଲେ ବେଶୀ ଦିନ ମୁଁ ଏଠି ରହିପାରିବିନି। ଜଙ୍ଗଲର ଅନ୍ୟ ଚଢ଼େଇମାନେ ସତ କଥା ଜାଣିଛନ୍ତି, ଏ ଜମି ମୋର ନୁହଁ। ସେମାନେ ଚଢ଼େଇକୁ ସତ କଥା କହିଦେଲେ ମୁଁ ଧରା ପଡ଼ିଯିବି। ତା ପୂର୍ବରୁ ମୁଁ ମୋର ସବୁ କିଛି ସୁନା କରି ଏ ଜଙ୍ଗଲ ଛାଡ଼ି ଚାଲିଯିବି।
ତାପରେ କାଉ ଯାହା ପାଇଲା ତାହା ଆଣି ସେଥିରେ କୂଅର ପାଣି ଢାଳିଲା। ସଙ୍ଗେ ସଙ୍ଗେ ସେ ସବୁ ସୁନା ପାଲଟିଗଲା। ଏମିତି ଦେଖି ତ କାଉର ଖୁସି କହିଲେ ନ ସରେ।
ବାଃ, ଏ କୂଅର ପାଣିରେ ତ ଚମତ୍କାର ଶକ୍ତି ଅଛି। ଏ କୂଅର ପାଣି ଦ୍ୱାରା ମୁଁ ଗୋଟେ ସୁନାର ସହର ତିଆରି କରିପାରିବି। ସେମିତି ହେଲେ ତ ବହୁତ ମଜା ହେବ। ଆଚ୍ଛା, ମୁଁ ଯଦି ଏ କୂଅ ପାଣିରେ ଗାଧେଇବି, ମୁଁ ବି ତ ସୁନାର ହେଇଯିବି। ସମସ୍ତେ ମୋତେ ଦେଖିଲେ ଡରି ମୋର ସେବା କରିବେ ଆଉ ମୋର ସବୁ କଥା ମାନିବେ। ହା ହା ହା। ଚାଲ, ମୁଁ ଶୀଘ୍ର ଏ କୂଅ ପାଣିରେ ଗୋଟେ ବୁଡ଼ ମାରିଦିଏ।
ଏମିତି ଚିନ୍ତା କରି କାଉ କୂଅ ପାଣିରେ ଡେଇଁ ପଡ଼ିଲା। ତାପରେ ସେ ଉଡ଼ି ବାହାରକୁ ଚାଲି ଆସିଲା। ସଙ୍ଗେ ସଙ୍ଗେ ତା ଦେହ ସୁନାର ହେଇଗଲା। କାଉ ଭୀଷଣ ଖୁସି ହେଇଗଲା।
ବାଃ, ମୋ ଦେହ ତ ସୁନାର ହେଇଗଲା। ମୁଁ କେତେ ସୁନ୍ଦର ଦେଖାଯାଉଛି। ମୋ ଦେହ ଖାଲି ଚକଚକ କରୁଛି। ହେଲେ ଏ କ'ଣ, ମୁଁ ତ ଟିକେ ବି ହଲି ପାରୁନି। ତା ମାନେ ମୁଁ କ'ଣ ମୂର୍ତ୍ତି ପାଲଟି ଗଲି? ମୁଁ ମୋ ଡେଣାକୁ ବି ହଲେଇ ପାରୁନି। ମୁଁ ଯଦି ସବୁଦିନ ପାଇଁ ଏମିତି ମୂର୍ତ୍ତି ହେଇ ରହିବି, ଏତେ ସୁନା ପାଇ ମୁଁ କ'ଣ କରିବି? ଏ କ'ଣ ସର୍ବନାଶ ହେଇଗଲା! ଏବେ ମୁଁ କ'ଣ କରିବି?
କାଉ ଏପରି ଚିତ୍କାର କରୁଥିବା ସମୟରେ ସୁନ୍ଦରୀ ଚଢ଼େଇ ସେଠାକୁ ଆସିଲା ଆଉ କହିଲା, ତୋ ସହ ଯାହା ହେଇଛି ଠିକ୍ ହେଇଛି। ସୁନା ପାଇଁ ତୋର ଭାରି ଲୋଭ ନା? ଆଉ ଥରେ ତତେ ଏଇ କୂଅ ପାଣିରେ ପକେଇଦେବି କି? ଏଥର ତ କଥା କହିପାରୁଛୁ, ସେତେବେଳେ ଆଉ କଥା ବି କହିପାରିବୁନି। ଅନ୍ୟର ଜିନିଷ ଛଡ଼େଇ ନେବାର ଶାସ୍ତି ପା।
ମୋର ଭୁଲ ହେଇଯାଇଛି ସୁନ୍ଦର ଚଢ଼େଇ, ମୋତେ କ୍ଷମା କରିଦିଅ। ମୁଁ ଚଢ଼େଇକୁ ତାର ସବୁ ସମ୍ପତ୍ତି ଫେରେଇ ଦେବି ଆଉ କେବେ ବି ଅନ୍ୟର ଜିନିଷ ଉପରେ ଲୋଭ କରିବିନି। ମୋ ଉପରେ ଟିକେ ଦୟା କର, ମୋତେ ଏ ସୁନାରୁ ମୁକ୍ତ କରିଦିଅ। ମୁଁ ସତ କହୁଛି, ମୁଁ ଆଉ କେବେ ବି ଏଭଳି ଭୁଲ କରିବିନି।
ଠିକ୍ ଅଛି, ତୁ ଯଦି ତୋ ଭୁଲ ବୁଝିପାରିଲୁ, ମୁଁ ତତେ ପୂର୍ବ ଭଳି କରିଦେବି। ତୁ ଆଉ କେବେ ବି ଲୋଭ କରିବୁନି, ଅନ୍ୟର ଜିନିଷ ଛଡ଼େଇ ନେବୁନି, ଚଢ଼େଇକୁ ତାର ସବୁ କିଛି ଫେରେଇ ଦେବୁ। କାଉ ତା କଥାରେ ରାଜି ହେଇଗଲା। ସୁନ୍ଦର ଚଢ଼େଇ କାଉକୁ ତା ପୂର୍ବ ରୂପ ଫେରେଇ ଦେଲା। କାଉ ତୁରନ୍ତ ଚଢ଼େଇକୁ ଖୋଜିବା ପାଇଁ ଚାଲିଗଲା। ସେ ଚଢ଼େଇକୁ ଖୋଜି ତା ପାଖରେ ସବୁ କଥା ଜଣେଇଲା ଆଉ ତାକୁ କ୍ଷମା ମାଗିଲା। କାଉ ସବୁଦିନ ପାଇଁ ସେ ଜଙ୍ଗଲ ଛାଡ଼ି ଚାଲିଗଲା। ଏମିତି ପୁଣି ଚଢ଼େଇ ତାର ସବୁ କିଛି ଫେରି ପାଇ ଖୁସିରେ ରହିଲା। ଏକ ଘଞ୍ଚ ଜଙ୍ଗଲରେ ଗୋଟେ ମା ଚଢ଼େଇ ତାର ଝିଅ ସାଙ୍ଗରେ ରହୁଥିଲା। ମା ଚଢ଼େଇଟି ଗୋଟେ ଗଛରେ ଦୁଇଟି ସୁନ୍ଦର ସୁନ୍ଦର ଘର ତିଆରି କରିଥିଲା। ମା, ଆଜି ପାଗ ବହୁତ ସୁନ୍ଦର ହେଇଛି ନା? ଲାଗୁଛି କିଛି ସମୟ ପରେ ବର୍ଷା ହେବ। ହଁ ରେ ମା, ମୁଁ ଗୋଟେ ପାରା ପାଖରୁ ଶୁଣିଥିଲି ଏଥର ବହୁତ ବର୍ଷା ଅଛି। ଆମେ ତ ଏଇ ଜଙ୍ଗଲକୁ ନୂଆ କରି ଆସିଛେ, ଘରେ ବେଶୀ ଖାଇବା ବି ନାହିଁ। ବର୍ଷା ଆସିବା ପୂର୍ବରୁ ଆମକୁ ଶୀଘ୍ର ଖାଇବା ଯୋଗାଡ଼ କରିବାକୁ ପଡ଼ିବ। ମା ଚଢ଼େଇ ଆଉ ତାର ଝିଅ ଏପରି କଥା ହେବା ସମୟରେ ଗୋଟେ କାଉ ସେଠାକୁ ଆସିଲା। ସେ ଗଛରେ ଚଢ଼େଇର ଘର ଦେଖି ସେ ଖୁବ୍ ରାଗିଗଲା।
ତମମାନଙ୍କୁ ଦେଖି ଲାଗୁଛି ତମେମାନେ ଏ ଜଙ୍ଗଲକୁ ନୂଆ କରି ଆସିଛ। ହେଲେ ତମେମାନେ ଏ ଗଛରେ କାହିଁକି ଘର ତିଆରି କରିଛ? ଏବେ ହିଁ ଏ ଘର ଛାଡ଼ି ତମେମାନେ ଚାଲିଯାଅ।
କିଏ ତୁ? ଆଉ ଆମକୁ ଏ ଘର ଛାଡ଼ି ଯିବାକୁ କାହିଁକି କହୁଛୁ? ଏ ଘର ମୁଁ ତିଆରି କରିଛି। ଆମେ ଏ ଘର ଛାଡ଼ି କୁଆଡ଼େ ବି ଯିବୁନି।
ଘର ବନେଇଛ ତ କ'ଣ ହେଇଗଲା? ତମେମାନେ କ'ଣ ଜାଣିନ ଏ ଗଛ ମୋ ବାପା ଲଗେଇଥିଲେ? ଏ ଗଛ ମୋ ବାପାଙ୍କର। ତାଠୁ ବଡ଼ କଥା ହେଲା, ମୋ ବାପାଙ୍କ ମୃତ୍ୟୁ ପରେ ମୋ ବାପାଙ୍କୁ ଏ ଗଛ ତଳେ ପୋତା ଯାଇଛି। ସେଥିପାଇଁ କହୁଛି ଏ ଗଛ ମୋ ବାପାଙ୍କର। ତମେ ଦୁଇ ଜଣ ଏବେ ହିଁ ଏ ଗଛ ଆଉ ଏ ଘର ଛାଡ଼ି ଚାଲିଯାଅ।
ଏ କ'ଣ କହୁଛନ୍ତି କାଉ ଅଙ୍କଲ? ଆମେ ଯେବେଠୁ ଏଠାକୁ ଆସିଲୁଣି ଆମେ କାହା ପାଖରୁ ବି ଏକଥା ଶୁଣିନୁ। ହଁ, ମୋ ଝିଅ ଠିକ୍ କହୁଛି। ଆମେ କାହା ପାଖରୁ ବି ତମ ବାପାଙ୍କ ବିଷୟରେ ଶୁଣିନୁ। ଆମେ ଆମ ଘର ଛାଡ଼ି କୁଆଡ଼େ ବି ଯିବୁନି।
ତମ ମାନଙ୍କୁ ହୁଏତ ଏକଥା କେହି କହିନଥିବେ, କିନ୍ତୁ ଏକଥା ସତ। ଭଲରେ ଭଲରେ ଘର ଛାଡ଼ି ଚାଲିଯାଅ କହୁଛି, ନହେଲେ ମୁଁ ପକ୍ଷୀ ରାଜାଙ୍କ ପାଖକୁ ଯିବି।
ଏମିତି କାଉ ମା ଚଢ଼େଇ ଆଉ ତାର ଝିଅକୁ ବହୁତ ଧମକ ଦେଲା। ବାଧ୍ୟ ହେଇ ମା ଚଢ଼େଇ ତାର ଝିଅକୁ ଧରି ସେଠାରୁ ଉଡ଼ି ଚାଲିଗଲା। ସେମାନେ ସେଠାରୁ ଯିବା ପରେ ମଣ୍ଟୁ କାଉ ହସିବାକୁ ଲାଗିଲା ଆଉ କହିଲା,
ଆରେ ବାଃ, ମୁଁ ତ ଭଲ ମିଛ କଥା କହିପାରେ। ମିଛ କଥା କହି ମତେ ଦୁଇଟି ସୁନ୍ଦର ଘର ମିଳିଗଲା। ଗୋଟେ ଘରେ ମୁଁ ରହିବି, ଆଉ ଗୋଟେ ଘର ମୁଁ କ'ଣ କରିବି? ଆରେ ହଁ, ଆଉ ଗୋଟେ ଘର ମୁଁ ଭଡ଼ାରେ ଛାଡ଼ିବି। ବାଃ, ମତେ ଆଉ କାମ କରିବାକୁ ପଡ଼ିବନି, ବସି ବସି ମତେ ଖାଇବା ମିଳିଯିବ।
ମଣ୍ଟୁ କାଉ ଦୁଇ ସୁନ୍ଦର ଘରକୁ ପାଇ ଖୁବ୍ ଖୁସି ହେଇଗଲା ଆଉ ଘର ଭିତରକୁ ଚାଲିଗଲା। ସେପଟେ ମା ଚଢ଼େଇ ତା ଝିଅକୁ ନେଇ ଜଙ୍ଗଲ ରାସ୍ତାରେ ଯାଉଥିଲା। ମା ଚଢ଼େଇଟି ବହୁତ ଚିନ୍ତାରେ ଥିଲା। ସେ ତା ଝିଅକୁ ଧରି କୁଆଡ଼େ ଯିବ କିଛି ବୁଝିପାରୁନଥିଲା।
ମା, ମୁଁ ଆଉ ଉଡ଼ି ପାରୁନି, ମୋ ଡେଣା ଦୁଇଟା ବଥା ହେଲାଣି। ଆମେ କୁଆଡ଼େ ଯିବା ମା? ଜାଣିନି ରେ ମା, ଆମେ କୁଆଡ଼େ ଯିବା। ତୁ ଆଉ ଟିକେ ଉଡ଼ିବାକୁ ଚେଷ୍ଟା କର, ଭଲ ଜାଗା ଦେଖି ଆମେ ସେଠି ରହିଯିବା।
ସେମାନେ ଏପରି କଥା ହେବା ସମୟରେ ହଠାତ୍ ଆକାଶ ଅନ୍ଧାର ହେଇଗଲା। ଦେଖୁ ଦେଖୁ ବର୍ଷା ଆରମ୍ଭ ହେଇଗଲା। ରହିବା ପାଇଁ ଜାଗା ନଥିବାରୁ ମା ଚଢ଼େଇ ଆଉ ତାର ଝିଅ ବର୍ଷାରେ ଭିଜି ଭିଜି ଛିଡ଼ା ହେଲେ।
ମତେ ଭାରି ଥଣ୍ଡା ଲାଗୁଛି ମା, ମୋ ଡେଣା ଆଉ କାମ କରୁନି। ମା, ମୁଁ ଆଉ ସହିପାରୁନି। ଆଉ କିଛି ସମୟ ଏମିତି ଭିଜିଲେ ମୁଁ ମରିଯିବି ମା। ଛି ମା, ଏ ଅଶୁଭ କଥା କହନି। ମୁଁ ଥାଉ ଥାଉ ତୋର କିଛି କ୍ଷତି ହେବନି। ତୁ ଟିକେ ଅପେକ୍ଷା କର, ଆଶ୍ରୟ ନେବା ପାଇଁ ମୁଁ କିଛି ବ୍ୟବସ୍ଥା କରୁଛି।
ଏମିତି କହି ମା ଚଢ଼େଇ ସେଠାରୁ ଚାଲିଗଲା। କିଛି ଦୂର ଗଲା ପରେ ସେ ଗୋଟେ କଦଳୀ ଗଛ ଦେଖିଲା। ମା ଚଢ଼େଇଟି ଚାରୋଟି କଦଳୀ ପତ୍ର କାଟି ଆଣିଲା। ସେ ସେଇ କଦଳୀ ପତ୍ରରେ ଗୋଟେ ଚାଳ ଘର ବନେଇଲା। ବର୍ଷାରୁ ରକ୍ଷା ପାଇବା ପାଇଁ ମା ଚଢ଼େଇ ଆଉ ତାର ଝିଅ ସେଇ କଦଳୀ ପତ୍ର ଚାଳ ତଳେ ବସିଲେ।
ମା, ମୋ ଦେହରେ ଟିକେ ବି ପାଣି ପଡୁନି। ମତେ ବହୁତ ଭଲ ଲାଗୁଛି ମା। ଆମର ଏଇ କଦଳୀ ପତ୍ରର ଘର ବହୁତ ସୁନ୍ଦର ହେଇଛି।
ଏମିତି ସେବେଠାରୁ ମା ଚଢ଼େଇ ଆଉ ତାର ଝିଅ ସେଇ କଦଳୀପତ୍ର ଘରେ ରହିବାକୁ ଲାଗିଲେ। ସେପଟେ ଗୋଟେ ମିଟୁ କାଉ ପାଖକୁ ଯାଇ କହିଲା,
ଆରେ ମଣ୍ଟୁ କାଉ, ମୁଁ ଶୁଣିଲି ତୋ ପାଖରେ ଦୁଇଟା ଘର ଅଛି। ମତେ ଗୋଟେ ଘରେ ରହିବାକୁ ଦେବୁ? ମୁଁ ବହୁତ ଥର ଘର ବନେଇବାକୁ ଚେଷ୍ଟା କଲି, ହେଲେ ସବୁବେଳେ ବର୍ଷାରେ ମୋ ଘର ଭାଙ୍ଗି ଯାଉଛି।
ହଁ ହଁ, ତୁ ମୋ ଘରେ ରହିପାରିବୁ। ହେଲେ ମୋ ଘରେ ରହିବାକୁ ହେଲେ ତୁ ପ୍ରତିଦିନ ମତେ କିଛି ଚାଉଳ ଦାନା ଦେବୁ। ଏଥିରେ ତୁ କ'ଣ ରାଜି? କାଉ କଥାରେ ମିଟୁ ରାଜି ହେଇଗଲା ଆଉ ତାକୁ କିଛି ଚାଉଳ ଦାନା ଦେଲା। ଚାଉଳ ଦାନା ପାଇ କାଉ ଖୁବ୍ ଖୁସି ହେଇଗଲା।
ଆରେ ବାଃ, ଏ ମିଟୁ ତ ସତକୁ ସତ ମତେ କିଛି ଖାଇବା ଦେଇଦେଲା। ଆଉ ମୋର ଚିନ୍ତା ନାହିଁ, ଏବେ ଖାଲି ମୁଁ ଆରାମ କରିବି।
ଏମିତି 2 ଦିନ ବିତିଗଲା। ଗୋଟେ ଦିନ ମଣ୍ଟୁ କାଉର ବାପା ଜଙ୍ଗଲରେ ବୁଲୁଥିଲା। ବୁଲୁ ବୁଲୁ ସେ କଦଳୀ ପତ୍ରର ଘର ଦେଖିଲା। ତା ତଳେ ସେ ଦୁଇଟି ଚଢ଼େଇଙ୍କୁ ଦେଖି ତାଙ୍କ ପାଖକୁ ଗଲା ଆଉ କହିଲା,
ଆରେ ଚଢ଼େଇ, ତୁ ମୋ ପୁଅ ମଣ୍ଟୁ କାଉକୁ ଦେଖିଛୁ କି? 2 ଦିନ ହେଲାଣି ସେ ଘରକୁ ଆସିନି। ମୁଁ ତାକୁ ସବୁଆଡ଼େ ଖୋଜିଲିଣି, ହେଲେ ତାକୁ ପାଉନି। କେଜାଣି ସେ କୁଆଡ଼େ ଚାଲିଗଲା।
କ'ଣ କହିଲେ ଆପଣ? ଆପଣ ମଣ୍ଟୁ କାଉର ବାପା? ହେଲେ ସେ ତ ଆମକୁ କହିଲା ତା ବାପା ମରିସାରିଛନ୍ତି। ଏମିତି ମା ଚଢ଼େଇଟି ମଣ୍ଟୁ କାଉର ବାପାକୁ ସବୁ ଘଟଣା ଜଣେଇଲା।
ମୁଁ ମୋ ପୁଅ ବିଷୟରେ ଆଉ କ'ଣ କହିବି? ସେ ଛୋଟବେଳୁ ହିଁ ମିଛ କଥା କହେ। ଏ ପର୍ଯ୍ୟନ୍ତ ବି ସେ ମିଛ କଥା କହିବା ଛାଡ଼ିନି। ଏଇ ମିଛ କଥା କହିବାରୁ ମୁଁ 2 ଦିନ ତଳେ ମୋ ପୁଅକୁ ବହୁତ ପିଟିଥିଲି। ସେଇ ରାଗରେ ସେ ଘର ଛାଡ଼ି ଚାଲି ଯାଇଛି। ହେଲେ ସେ ତମମାନଙ୍କ ସହ କିଛି ଠିକ୍ କରିନି। ମତେ ଏବେ ହିଁ ତମ ଘରକୁ ନେଇଯାଅ।
ମା ଚଢ଼େଇଟି ମଣ୍ଟୁ କାଉର ବାପାକୁ ତା ପୁରୁଣା ଘରକୁ ନେଇଗଲା। ମଣ୍ଟୁ କାଉ ତା ବାପାକୁ ଦେଖି ଚମକି ପଡ଼ିଲା। ସେତେବେଳେ ପୁଣି ଥରେ ବର୍ଷା ଆରମ୍ଭ ହେଇଗଲା।
ବାପା, ତମେ ଏଠି? ଚୁପ୍ କର, ତୁ ଏମାନଙ୍କ ସହ ବହୁତ ଅନ୍ୟାୟ କରିଛୁ। କୁଳାଙ୍ଗାର, ତତେ ପୁଅ କହିବାକୁ ବି ମତେ ଲାଜ ଲାଗୁଛି। ତୁ ଏମାନଙ୍କୁ କ'ଣ କହିଛୁ? ମୁଁ ମରିସାରିଛି ଆଉ ଏ ଗଛ ମୁଁ ଲଗେଇଛି। ଏତେ ବଡ଼ ମିଛ କଥା କହି ତୁ ଏମାନଙ୍କୁ ଘରୁ ବାହାର କରିଦେଲୁ। ତୁ ଏମିତି କେମିତି କରିପାରିଲୁ? ବହୁତ ହେଇଗଲା, ଆଉ ନୁହଁ। ତୁ ଭଲରେ ଏମାନଙ୍କୁ ତାଙ୍କ ଘର ଫେରେଇ ଦେ।
ନହେଲେ ମୁଁ ଯିବି ପକ୍ଷୀରାଜାଙ୍କ ପାଖକୁ। ନା ନା ବାପା, ମୋର ଭୁଲ ହେଇଗଲା, ମତେ କ୍ଷମା କରିଦିଅ। ଚଢ଼େଇ ଭଉଣୀ, ମତେ କ୍ଷମା କରିଦିଅ, ମୁଁ ଆଉ ଏଭଳି କାମ କେବେ ବି କରିବିନି। ନା, ତତେ କ୍ଷମା ମିଳିବନି। ତୋ ପାଇଁ ଏ ମା ଝିଅ ବହୁତ କଷ୍ଟ ପାଇଛନ୍ତି। ତୁ ଏବେ ହିଁ ଏ ଘରୁ ବାହାର। ବାହାରେ ପ୍ରବଳ ବର୍ଷା ହେଉଛି। ତୁ ରାତି ସାରା ସେ ବର୍ଷାରେ ଭିଜିଲେ ଯାଇ ଜାଣିବୁ ତା କେତେ କଷ୍ଟ।
ଏମିତି ଶୁଣି ମଣ୍ଟୁ କାଉ ବାହାରକୁ ଚାଲିଗଲା ଆଉ ବର୍ଷାରେ ଭିଜି ଭିଜି ଛିଡ଼ା ହେଲା। ପାଖ ଘରୁ ମୁଁ ସବୁ ଶୁଣିଛି ଚଢ଼େଇ, ମୁଁ ଜାଣିନଥିଲି ଏ ଘର ତୋର। ଆଜିଠୁ ମୁଁ ତତେ ଘର ଭଡ଼ା ଦେବି।
ଚଢ଼େଇ, ମୋ ପୁଅ ପାଇଁ ତମେମାନେ ବହୁତ କଷ୍ଟ ପାଇଛ, ମୁଁ ସେଥିପାଇଁ କ୍ଷମା ମାଗୁଛି।
ଆରେ ନା ନା, ଆପଣ କ'ଣ ପାଇଁ କ୍ଷମା ମାଗୁଛନ୍ତି? ଆଜି ଆପଣଙ୍କ ପାଇଁ ହିଁ ଆମେ ଆମ ଘରକୁ ଫେରି ପାଇଲୁ। ଆପଣଙ୍କୁ ବହୁତ ଧନ୍ୟବାଦ। ବାହାରେ ବହୁତ ବର୍ଷା ହେଉଛି, ବର୍ଷା ଛାଡ଼ିବା ଯାଏ ଆପଣ ଆମ ଘରେ ରୁହନ୍ତୁ। ଘରକୁ ଫେରି ପାଇ ମା ଚଢ଼େଇ ଆଉ ତାର ଝିଅ ଖୁବ୍ ଖୁସି ହେଇଗଲେ। ଆଉ ସେପଟେ ମଣ୍ଟୁ କାଉ ତା ଭୁଲ ବୁଝିପାରି ବହୁତ ଅନୁତାପ କରୁଥିଲା।